ଅଦ୍ଭୁତ, ଅଦ୍ବିତୀୟ, ଦୁଃସାହସିକ, ରୋମାଞ୍ଚକର। ବେଳାଭୂମିରେ ଯୁଦ୍ଧଭୂମିର ଚିତ୍ର। ଜଳପଥରେ ନୌବୀରଙ୍କ କୌଶଳ, ଆକାଶରେ ତ୍ରିରଙ୍ଗାର ଜୟ ଜୟକାର। ମେରାଇନ୍ କମାଣ୍ଡୋଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ, ଆକାଶ ପଥରେ ଯୁଦ୍ଧ ବିମାନ ଓ ହେଲିକପ୍ଟରଙ୍କ ଗର୍ଜନ, ଉପକୂଳରେ ଟ୍ୟାଙ୍କର ଘରଘର ନାଦ। ସମୁଦ୍ରରେ ହାଇ ଭୋଲ୍ଟେଜ୍ ଆକ୍ସନ, ନୀଳ ସମୁଦ୍ରରେ ଜୟ ହିନ୍ଦର ନୌସେନା। ଇଏ ଭାରତୀୟ ନୌବୀରଙ୍କ ଶୌର୍ଯ୍ୟ। ପ୍ରଥମ କରି ପୁରୀ ଉପକୂଳରେ ପାଳିତ ହୋଇଛି ନୌସେନା ଦିବସ। ଓଡ଼ିଶାର ମାଟି, ପାଣି ଓ ଆକାଶରୁ ସାରା ବିଶ୍ୱ ଦେଖିଛି ଭାରତୀୟ ନୌସେନାର ବୀରତ୍ୱ, ଅଦମ୍ୟ ସାହସ ଓ ପରାକ୍ରମର ଚିତ୍ର। 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ, ଗୋଟିଏ ବୁଡ଼ାଜାହାଜ ସାଙ୍ଗକୁ ଲଢ଼ୁଆ ହେଲିକପ୍ଟର ଓ ନୌବୀରଙ୍କ କୌଶଳରେ ଅଭିଭୂତ ହୋଇଛନ୍ତି ହଜାର ହଜାର ଲୋକ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ 2024 ନୌସେନା ଦିବସ ସମାରୋହର ଉଦ୍ଘାଟନ କଲେ ତିନି ସେନାର ମୁଖ୍ୟ ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନା ପକ୍ଷରୁ ମହାମହିମଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ତାପରେ ଯେମିତି ରଣଭୂଇଁ ପାଲଟିଗଲା ପୁରୀର ବେଳାଭୂଇଁ। ପ୍ରଥମେ ହକ୍ ଏଜେଟି ଯୁଦ୍ଧ ବିମାନ କଲେ ବମ୍ ବର୍ଷ୍ଟ। ଭାରତୀୟ ନୌସେନାର ଏହି ଲଢ଼ୁଆ ବିମାନ ପ୍ରଦର୍ଶନ କଲେ ନିଜ ଗ୍ରାଉଣ୍ଡ ଆଟାକ୍ କ୍ଷମତା। ଅନ୍ୟପଟେ ତିନିଟି ଚେତକ ହେଲିକପ୍ଟର କଲେ ବ୍ୟାନର ଫର୍ମେସନ। ଚେତକ ହେଲିକପ୍ଟରରେ ସଗୌରବେ ଉଡ଼ୁଥିଲେ ଭାରତୀୟ ନୌସେନାର ପତାକା ସହ ତ୍ରିରଙ୍ଗା। ତାପରେ ଦେଖିବାକୁ ମିଳିଲା ସବମେରାଇନ୍ ସେଲ୍ପାସ୍। ଆକ୍ରମଣ ପାଇଁ ନିଜ ପ୍ରସ୍ତୁତିର ପ୍ରଦର୍ଶନ କଲା ଆଇଏନ୍ଏସ୍ ସେଲ୍କି। ଓଡ଼ିଆ କମାଣ୍ଡର ରାହୁଲ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଳିତ ଏହି ବୁଡ଼ାଜାହାଜରୁ ହେଲା ଶତ୍ରୁ ଉପରେ ଆକ୍ରମଣର ପ୍ରଦର୍ଶନ। ତାପରେ ଦୁଃସାହସିକ ପ୍ରଦର୍ଶନ ଦେଖାଇଲେ ମେରାଇନ୍ କମାଣ୍ଡୋ। ସି କିଙ୍ଗ ହେଲିକପ୍ଟର ମାଧ୍ୟମରେ ଗଭୀର ସମୁଦ୍ରରେ ଫସିଥିବା ଯବାନଙ୍କୁ ଉଦ୍ଧାର କରିବାର ଏହି ଅଭିଯାନ। ହେଲିକପ୍ଟରରୁ ତଳକୁ ପକାଗଲା ଏକ ଦଉଡ଼ି। ତଳେ ନୌକାରେ ଥିବା ନୌସୈନିକ ଜଣେ ପରେ ଜଣେ ଦଉଡ଼ି ସାହାଯ୍ୟରେ ଚଢ଼ି ହେଲିକପ୍ଟରକୁ ଗଲେ। ଏତିକି ବେଳେ ଆରମ୍ଭ ହୋଇଗଲା ଶତ୍ରୁ ପାଖରେ ମୁଣ୍ଡ ଜାମିନ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାର ଅଭିଯାନ। ନାରଙ୍ଗୀ ଧୂଆଁ ଉଡ଼ାଇ ଜେମିନି ବୋଟ୍ରେ ଉପକୂଳକୁ ମାଡ଼ି ଆସିଲେ ମାର୍କସ୍ କମାଣ୍ଡୋ। ଶତ୍ରୁପକ୍ଷଙ୍କ ଗଡ଼ରେ ପଶି ଆତଙ୍କବାଦୀଙ୍କୁ ନିପାତ କରିବା ସହ ମୁଣ୍ଡ ଜାମିନ ଥିବା ବ୍ୟକ୍ତିଙ୍କୁ କଲେ ଉଦ୍ଧାର। ତାପରେ ଦେଖିବାକୁ ମିଳିଲା ଆମ୍ଫିବିୟସ୍ ଡେମୋ, ଯେଉଁଥିରେ ଦେଖାଗଲା ଜଳ, ସ୍ଥଳ ଓ ଆକାଶ ତିନିପଟୁ ଶତ୍ରୁ ଉପରେ ଆକ୍ରମଣର ଚିତ୍ର। ଗୋଟିଏ ପଟେ ଆକାଶରୁ ଆକ୍ରମଣ, ଅନ୍ୟପଟେ ତଳେ ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ୍ ଦେଖାଉଥିଲେ ଅଦ୍ଭୁତ ରଣକୌଶଳ। ଉପକୂଳରେ ପାଣି ଓ ବାଲିକୁ ଚିରି ଦ୍ରୁତ ଗତିରେ ଶତ୍ରୁ ଆଡ଼କୁ ମାଡ଼ି ଯାଉଛି ଟ୍ୟାଙ୍କ। ଧୂଆଁ ଛାଡ଼ି ଶତ୍ରୁପକ୍ଷର ସମସ୍ତ ଶକ୍ତିକୁ ପ୍ରତିହତ କରିବାର ଇଏ ରଣକୌଶଳ। ଏତିକି ବେଳେ ଆକାଶ ମାର୍ଗରେ ଦେଖିବାକୁ ମିଳିଲା ପାରାଗ୍ଲାଇଡିଂର ଦୃଶ୍ୟ, ଯେଉଁଥିରେ ଅଦ୍ଭୁତ ରଣକୌଶଳର ପ୍ରଦର୍ଶନ କଲେ ବିଶ୍ୱର ଅଦ୍ୱିତୀୟ ଦୁର୍ଦ୍ଧର୍ଷ ମାର୍କସ୍ ବାହିନୀ। ତ୍ରିରଙ୍ଗା ଲାଗିଥିବା ପାରାସୁଟ୍ରେ ଉଡ଼ି ରଣକୌଶଳ ଦେଖାଇଲେ ମାର୍କସ୍ କମାଣ୍ଡୋ। ଅତି ଉଚ୍ଚରୁ ତଳକୁ ଆସି ଭୂମି ଦଖଲ କରିବାର ଇଏ ଭାରତୀୟ ନୌସେନାର ବଡ଼ କ୍ଷମତା। ଏହି ପାରାସୁଟ୍ରୁ ଓହ୍ଲାଇ ମଞ୍ଚ ଆଡ଼କୁ ମୁହାଁଇଲେ ନୌବୀର ଚେତନ ମଦାନ। ମୁଖ୍ୟ ଅତିଥି ରାଷ୍ଟ୍ରପତିଙ୍କୁ ପ୍ରଦାନ କଲେ ନୌସେନାର ସ୍ମାରକୀ। ତାପରେ ଦେଖାଗଲା ହେଲୋ ହୋଲ୍ଡିଂ ଡେମୋ। ସମୁଦ୍ରରେ ଥିବା ଯୁଦ୍ଧ ଜାହାଜର ଠିକ୍ ଉପରେ ସ୍ଥିର ଭାବେ ଉଡ଼ାଣ ଭରିଥିଲେ ନୌସେନାର ହେଲିକପ୍ଟର। ତାପରେ ଆଞ୍ଜଲ ଡେମୋର ପ୍ରଦର୍ଶନ କଲେ ଚେତକ ହେଲିକପ୍ଟର। ସବୁଠୁ ଲୋମହର୍ଷକ ଇଏ ଏସ୍ଏଆର୍ ଡେମୋ। ଇଏ ଯୁଦ୍ଧ ସମୟରେ ଉଦ୍ଧାର ଅଭିଯାନର ଅଂଶ। ବେଶ୍ ଆକର୍ଷଣୀୟ ଏହି ହର୍ନ ପାଇପ୍ ଡ୍ୟାନ୍ସ। ନୌସେନା ଦିବସରେ ଅତିଥିଙ୍କ ସାମ୍ନାରେ ଯାହାର ପ୍ରଦର୍ଶନ କଲେ ଭାରତୀୟ ନୌସେନାର ଲେଡି କାଡେଟ୍ କର୍ପସ। ତାପରେ ଆକାଶ ମାର୍ଗରୁ ଶତ୍ରୁ ଉପରେ ଗୁଳିଗୋଳା ବର୍ଷା କଲେ ସେନା ହେଲିକପ୍ଟର। ହକ୍ ଡେମୋର ଅଂଶ ଭାବେ ସ୍ଥଳ, ଜଳ ଓ ଆକାଶ ମାର୍ଗରେ କିଭଳି ନୌସେନା ଶତ୍ରୁଙ୍କୁ ଆକ୍ରମଣ କରିବ, ତାର ଝଲକ ଦେଖାଇଲା ନୌସେନା। ତାପରେ ଶୁଣାଗଲା ହ୍ୱାଇଟ୍ ଟାଇଗର ଭାବେ ପରିଚିତ ମିଗ୍ 29 କେର ପ୍ରଚଣ୍ଡ ଗର୍ଜନ। ଆକାଶରୁ ଗୁଳିଗୋଳା ବର୍ଷା କଲା ଏହି ଲଢ଼ୁଆ ଯୁଦ୍ଧ ବିମାନ। ଏପଟେ ମଞ୍ଚରେ ଦେଖିବାକୁ ମିଳିଲା ନୌସେନା ଯବାନଙ୍କ ସ୍ୱତନ୍ତ୍ର ବ୍ୟାଣ୍ଡ ଡ୍ରିଲ୍ ସହ କଣ୍ଟିନ୍ୟୁଟି ଡ୍ରିଲ୍। ସ୍ଥଳ, ଜଳ ଓ ଆକାଶ ମାର୍ଗରେ କିଭଳି ନୌସେନା ଶତ୍ରୁଙ୍କୁ ଆକ୍ରମଣ କରିବ, ତାର ଝଲକ ଦେଖାଯାଇଛି। ନୌସେନା ଦିବସ ସମାରୋହରେ ସାମିଲ ହୋଇ ମହାମହିମ ରାଷ୍ଟ୍ରପତିଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରମୁଖ ନୌବୀରଙ୍କ ଶୌର୍ଯ୍ୟ ଦେଖିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।